ହାଏ, ନମସ୍କାର friends, welcome to Dishes with Mona.
ଆଜି ଆପଣମାନଙ୍କ ପାଇଁ ଛୁଙ୍କ ଦିଆ ମାଛ ବେସର ରେସିପି ନେଇକି ଆସିଛି।
ଆପଣ ଏହି ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ଏଠି ଏସବୁ ଇନଗ୍ରିଡ଼ିଏଣ୍ଟସକୁ ମୁଁ ନେଇଛି: 2 ବଡ଼ ଚାମଚ ସୋରିଷ, 1 ଚାମଚ ଜିରା, କିଛି ଶୁଖିଲା ଲଙ୍କା, ରସୁଣ, ପିଆଜ। ଏସବୁର ଆମେ ଗୋଟେ ପେଷ୍ଟ ବନେଇବା। ସେଥିପାଇଁ ଗୋଟେ ପ୍ଲାଷ୍ଟିକ୍ ଜାର୍କୁ ମୁଁ ଏସବୁକୁ ଟ୍ରାନ୍ସଫର୍ କରିନେଇଛି। ୟାର ଗୋଟେ ପେଷ୍ଟ ବନେଇକି ରଖିନେବା। ତ ଚାଲନ୍ତୁ ଆମେ ଏବେ ନେକ୍ସଟ ପ୍ରୋସେସ୍ ଯିବା। ଏଇଠି ମୁଁ ମାଛକୁ ନେଇଛି, ଆମେ ୟାକୁ ମ୍ୟାରିନେଟ୍ କରିନେବା। ସେଥିରେ ଏବେ 1 ଚାମଚ ହଳଦୀ, ଅଳ୍ପ ଟିକେ ଲୁଣକୁ ଦେଇକି ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଆକୁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ରେଷ୍ଟ ହେବା ପାଇଁ ଛାଡ଼ି ନେବା। ଏଠି ଆମର 5 ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ ମାଛକୁ ଭାଜି ନେବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ନେଇଥିଲି। ଏବେ ଏଥିରେ ମାଛକୁ ଭାଜିବା ପାଇଁ ଯେତିକ ତେଲ ଦରକାର, ତା ଅନୁସାରେ ଏଠି ମୁଁ ତେଲକୁ ନେଇଗଲି। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଏଥିରେ ସବୁ ମାଛକୁ ଦେଇକି ଭଲ ଭାବରେ ଆମେ ଏଠି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ମାଛ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏସବୁକୁ ଗୋଟେ ପ୍ଲେଟ୍କୁ ଆମେ ଏବେ ବାହାର କରି ନେବା। ଏଇ ସେମ୍ ପ୍ରୋସେସ୍ରେ ଆଉ ବାକି ତକ ମାଛକୁ ବି ଭାଜିକି ମୁଁ ରଖିନେଇଛି। ତ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ନେଇଥିଲି। ଏବେ ଏଥିରେ 2 ଚାମଚ ସୋରିଷ ତେଲକୁ ଆଡ଼୍ କରିନେଲି। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଆମେ ମସଲାରେ ବି ପିଆଜ ୟୁଜ୍ କରିଛେ, ସେଥିପାଇଁ ଏଥିରେ ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ଦେଇଦେଲି ତା'ର ଫ୍ଲେଭର୍ ପାଇଁ। ତାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏଠି ଆମର ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ, ତାକୁ ଆଡ଼୍ କରିନେବା। ଆମେ ଏଥିରେ ସୋରିଷର କ୍ୱାଣ୍ଟିଟି ଅଧିକ ରଖିଛେ, ତ ମସଲାକୁ ବେଶୀ କଷିବାନି, ତ ଅଳ୍ପ ଟିକେ ଆକୁ ଆମେ ଏବେ କଷି ନେବା। ଦେଖନ୍ତୁ, ଏଠି ସବୁ ମସଲାକୁ ମୁଁ ଆଡ଼୍ କରି ନେଇଛି। ଏବେ ଏଥିରେ ଅଳ୍ପ ଟିକେ ହଳଦୀକୁ ମୁଁ ଆଡ଼୍ କରୁଛି କଲର୍ ପାଇଁ। ମସଲାକୁ ହାଫ୍ ମିନିଟ୍ ଖଣ୍ଡେ କଷି ସାରିଲା ପରେ ଏବେ ଏଥିରେ ଅଳ୍ପ ଟିକେ ମୁଁ ପାଣିକୁ ଆଡ଼୍ କରି ନେଉଛି, ତାକି ମସଲା ତଳେ ନ ଲାଗେ ଆଉ ଟିକେ ପିତା ଅଂଶ ନ ଆସିବ, ଯେହେତୁ ଆମେ ସୋରିଷ ଏଥିରେ ଆଡ଼୍ କରିଛେ। ଏବେ ଏସବୁକୁ ଟିକେ ଟାଇମ୍ ପାଇଁ ମୁଁ ଏମିତି ଘାଣ୍ଟି ନେଉଛି ଏଠି। ହାଫ୍ ମିନିଟ୍ ପରେ ଦେଖନ୍ତୁ, ଏମିତି ଖୋଲା ମସଲାକୁ କଷିବା ପାଇଁ ଛାଡ଼ି ନେଇଥିଲି। ମସଲା ଏଠି ପୁରା ଭଲସେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଟମାଟୋକୁ ଆଡ଼୍ କରି ନେଉଛି। 3ଟି ଟମାଟୋକୁ ଏଠି ମୁଁ ପ୍ୟୁରି କରିକି ଆଡ଼୍ କରୁଛି। ଆପଣ ଚାହିଁଲେ କାଟିକି ବି ବ୍ୟବହାର କରିପାରିବେ। ଏଇ ଟମାଟୋ ଦେଇସାରିଲା ପରେ ଆକୁ ଏବେ ଘୋଡ଼େଇକି 1ରୁ 2 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ି ନେବା। 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲା ଆମର ଏଠି ପୁରା ଭଲ ଭାବରେ କଷି ହେଇଗଲାଣି। ଗ୍ରେଭି ପାଇଁ ଏଥିରେ ପାଣିକୁ ଆଡ଼୍ କରୁଛି। 2 ଗ୍ଲାସ୍ ପାଣିକୁ ଏଠି ମୁଁ ଦେଉଛି। ଆପଣଙ୍କୁ ଯେତିକ ଗ୍ରେଭି ଦରକାର, ତା ଅନୁସାରେ ଆପଣ ଏଠି ପାଣିକୁ ଦେଇଦେବେ। ପାଣି ଦେଇସାରିଲା ପରେ ଏମିତି ଏସବୁକୁ ଟିକେ ଭଲ ଭାବରେ ମିଶାଇ ନେଉଛି, ତାକି ଯେଉଁ ସାଇଡ଼୍ରେ ମସଲା ଲାଗିଛି, ସିଏ ବି ଆମର ଗ୍ରେଭିରେ ଆସିଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଲି। ଏବେ ବଏଲ୍ ଆସିଲା ପର୍ଯ୍ୟନ୍ତ ଆକୁ କିଛି ଟାଇମ୍ ପାଇଁ ଛାଡ଼ି ନେବା। 3 ମିନିଟ୍ ଏଠି ଆମର ହେଇଗଲାଣି। ଦେଖନ୍ତୁ, ଗ୍ରେଭିରେ ଏଠି ବଏଲ୍ ଆସିଯାଇଛି। ଏବେ ଏଥିରେ ସବୁ ଭାଜିକି ରଖିଥିବା ମାଛକୁ ଆଡ଼୍ କରିନେଲି। ୟାକୁ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ମାଛ ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ମେନ୍ ତଡ଼କାକୁ ପ୍ରସ୍ତୁତ କରିବା। ତ ସେଥିପାଇଁ ୟାକୁ ଏବେ ସାଇଡ଼୍ କରିକି ଆମେ ତଡ଼କା ପ୍ରସ୍ତୁତ କରିବାକୁ ଯିବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ତଡ଼କା ପ୍ୟାନ୍କୁ ବସେଇ ନେଇଛି। ଏବେ ଏଥିରେ 1 ଚାମଚ ସୋରିଷ ତେଲକୁ ଆଡ଼୍ କରି ନେଉଛି। ତେଲ ଟିକେ ଗରମ ହେଇସାରିଲା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଲି କଲର୍ ପାଇଁ। ଏଥିରେ 1 ବଡ଼ ଚାମଚ ସୋରିଷକୁ ଆଡ଼୍ କରି ନେଉଛି। ସୋରିଷ ଟିକେ ଫୁଟି ସାରିଲା ପରେ ହାଫ୍ ଚାମଚ ଜିରାକୁ ଦେଇଦେଲି। ଜିରା ସୋରିଷ ଭଲସେ ଫୁଟିଗଲା ପରେ 2ଟି ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିନେଲି। ଏସବୁକୁ ଟିକେ ଟାଇମ୍ ଏମିତି ଭାଜି ସାରିଲା ପରେ ଯେଉଁ ମାଛ ଆମେ ଗ୍ରେଭି ପ୍ରସ୍ତୁତ କରି ରଖିଥିଲେ, ସେଥିରେ ଆକୁ ଆଡ଼୍ କରି ନେଉଛି।
ଏହାକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ୟାକୁ କଭର୍ କରିନେବେ, ତାକି ତା'ର ସବୁ ବାସ୍ନା ତା ଭିତରେ ରହିଯିବ। ଆମର ଏଠି 1 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଏଠି ଛୁଙ୍କ ଦିଆ ମାଛ ବେସର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଏଥିରେ ଲାଷ୍ଟରେ ମୁଁ କିଛି ଧନିଆ ପତ୍ରକୁ ଆଡ଼୍ କରିବି ଆ ଟେଷ୍ଟଟାକୁ ଏନହାନ୍ସ କରିବା ପାଇଁ। ଏଠି ଆମର ଛୁଙ୍କ ଦିଆ ମାଛ ବେସର ବନିକି ରେଡ଼ି ହେଇଗଲାଣି। ଏବେ ଏହାକୁ ଆମେ ସର୍ଭ କରିବା ଗରମ ଗରମ ଭାତ ସହିତ। ଚାଲନ୍ତୁ। ଆପଣମାନେ ଦେଖିଲେ ଛୁଙ୍କ ଦିଆ ମାଛ ବେସର ମୁଁ କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ଆକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଇଏ ଟିକେ ସାଉଥ୍ର ଫ୍ଲେଭର୍ ବି ଦେଇଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ ଗରମ ଗରମ ଭାତ ସହିତ। ଆପଣ ଆକୁ ଘରେ ଟ୍ରାଏ କରିବେ।
କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.